ଭୟ ଦେଖାଇ ଭୋଟ ମାଗୁଛି କିଏ? ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପରେ କଂଗ୍ରେସର ପାଲଟା ଅଭିଯୋଗ। ଭୋଟ ହାତେଇବା ପାଇଁ ଭୟ। ଜନତାଙ୍କୁ ଭୟ ଦେଖାଇ ଭୋଟ ମାଗୁଥିବା ନେଇ ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟକୁ ସମାଲୋଚନା କରି କହିଛନ୍ତି, ଏମାନେ କ୍ଷମତାକୁ ଆସିଲେ ଦଳିତ, ଆଦିବାସୀ ଏବଂ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ଉଠାଇଦେବେ। ଆଦିବାସୀ ଏବଂ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ କାଟିଦେଇ ସଂଖ୍ୟାଲଘୁଙ୍କୁ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଯୋଜନା କରୁଥିବା ନରେନ୍ଦ୍ର ମୋଦି ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ବିଜେପି ପୁଣି ଫେରି କ୍ଷମତାକୁ ଆସିଲେ ସମ୍ବିଧାନ ସଙ୍କଟ ଘେରକୁ ଚାଲିଯିବ ବୋଲି ଅଭିଯୋଗ କରିଛି। ବିଜେପି ଯେଉଁ 400 ପାର ନାରା ଦେଉଛି, କେବଳ ତାହା ସମ୍ବିଧାନ ପରିବର୍ତ୍ତନର ଉଦ୍ୟମ ପାଇଁ ଏଭଳି ନାରା ଦେଉଛି ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟକୁ ଭୋଟ ଦେବା ପାଇଁ ଅପିଲ କରୁଛି କଂଗ୍ରେସ। Bureau report, Bhanjaduta news.